ମା ସମଲେଶ୍ୱରୀଙ୍କର ମାନେ ପ୍ରବେଶ ଦ୍ୱାର। ଆରୁ ଆପଣ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥାନ୍। ଆମେ ଆଗକେ ନେଇକରି ଭିଡ଼ିଓକେ ଦେଖାମା। ମା ସମଲେଶ୍ୱରୀଙ୍କର ପୀଠ ପାଖରେ ନିକଟରେ ପୁରା ମାଙ୍କର ପୀଠ ଅଛି। ଆରୁ ଆପଣମାନେ ଦେଖିପାରୁଛନ୍, ବହୁତ ଭିଡ଼ ଅଛେ। ମନ୍ଦିର ସାଇଡ଼୍ରେ ପୁରା ଅନ୍ନଛତ୍ର ଖୋଲା ଯାଇଛେ। ଯେନ୍ ଦେବୀ କି କଟା ଝଲେନ୍, ଆପଣମାନେ ଜାନିଛନ୍, ସିନାପାଲି ବ୍ଲକର ଖଲନାରେ ତାଙ୍କର ମନ୍ଦିର ଅବସ୍ଥିତ ହେ। ଆର୍ ତାଙ୍କର ଛତର ହଉଛେ ଏଟା ମା କଟା ଝଲେନଙ୍କର। ଆପଣ ଦେଖିପାରୁଛନ୍, ସେ ଆମର ସାଙ୍ଗେ ଆସିଥିବାର ଟିମ୍ ଭଗବାନ ମା କଟା ଝଲେନଙ୍କର ଦର୍ଶନ କରୁଛନ୍। ଆଉର୍ ନେଇକରି ଦେଖୁଛୁଁ ଆପଣକେ ଫରସରାର ବୁଢ଼ା ଦେଉ, ଯେନ୍ଟାକି ବୁଢ଼ା ରଜା ଫରସରାର। ଏନେ ଅଛନ୍ ପାଟ ଧରୁଆ ଛତର, ବୁଢ଼ା ଦେଉଙ୍କର ଛତର, ପାଟ ଭାଲାଙ୍କର ଛତର ଆପଣ ଦେଖିପାରୁଛନ୍। ଆର୍ ଅନେକ ଭିଡ଼ିଓ ଦେଖାମ, ଆପଣ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥାନ୍। ଏନେ ପ୍ରବଳ ଜନସମାଗମ ରହୁଛେ, ଆପଣ ଦେଖିପାରୁଛନ୍। ଯେନ୍ଟାକି ମନ୍ଦିର ପ୍ରତିଷ୍ଠାରେ ବହୁତ ଦେବୀ ଦେବା ଇ ଅଞ୍ଚଳର ଦେବୀ ଦେବତାଙ୍କର ବି ସମାଗମ ହେଇଛେ। ଆରୁ ଆପଣମାନେ ଦେଖିପାରୁଛନ୍, ଏ ହଉଛେ ପାଟଖଣ୍ଡା ଖଇରପଦର ଲେଖା ହେଇଛେ, ସୂଚନା ଫଳକ ଯେନ୍ ଅଛେ ଆପଣ ଦେଖିପାରୁଛନ୍। ଆରୁ ଏନେ ଶ୍ରଦ୍ଧାଳୁମାନଙ୍କର ବି ବହୁତ ଭିଡ଼ ଅଛେ। ଏଟା ଦୀର୍ଘ 3 ଦିନ ଧରି ଜନସମାଗମର ପିଣ୍ଟସ୍ଥଳୀ ଏ, ଯେନ୍ଟାକି ଜଙ୍ଗଲର ମଧ୍ୟସ୍ଥିତ ଅଞ୍ଚଳରେ। ଯୋଗଭଟାର ଅଧିଷ୍ଠାତ୍ରୀ ଦେବୀ ମେନପୁରେନ୍ ଆର୍ ତାଙ୍କର ଛତର ବି ଆସିଛି ଏନାକେ। ସବୁ ଛତର ଇ ଅଞ୍ଚଳର ଯେତେ ଦେବୀ ଦେବତା ଅଛନ୍, ସମସ୍ତଙ୍କର ଛତର ମା ସମଲେଶ୍ୱରୀଙ୍କର ପୀଠରେ ଆସିକରି ମହାସୁରୁଖୁରୁରେ କେନ୍ତା କରି କାର୍ଯ୍ୟ ନିର୍ବାହ କରିବେ, ଜନସମାଗମର ବି ରହୁଛେ। ଆପଣ ଦେଖିପାରୁଛନ୍, ପ୍ରତ୍ୟେକ ଅଞ୍ଚଳରୁ ଦେବୀମାନଙ୍କର ଭିଡ଼ ଅଛେ। ଆରୁ ଆପଣକେ ନେଇକରି ଯାଉଛେଁ ଆର୍ ଗୋଟେ ଏପିସୋଡ଼ରେ ମା ସୁନା ଦେଇ, ଯେନ୍କି ସୁନାବେଡ଼ାର ଅଧିଷ୍ଠାତ୍ରୀ ଦେବୀ, ଇ ଅଞ୍ଚଳର ଯେନ୍କି ନୂଆପଡ଼ା ହଉ, ଛତିଶଗଡ଼ ହଉ, ସେନେ ଯେନ୍ ମହା ସମାରୋହ ରହେସି ଆପଣଙ୍କର ମାନେ ଦଶହରା ପୂର୍ଣ୍ଣିମା ପାଖାପାଖି ଚତୁର୍ଦ୍ଦଶୀରେ, ସେ ଇଷ୍ଟଦେବୀ ମା ସୁନାଦେଇ ତାଙ୍କର ଇଏ ହେଉଛି ଛତର। ଆପଣମାନକେ ଦେଖଉଛେଁ। ଲାଲ ବଙ୍ଗଳା ଏବଂ ଲାଲଗଡ଼ ବୋଇଲେ ସୁନାବେଡ଼ା ଅଞ୍ଚଳକେ ଆମ ନୂଆପଡ଼ା ଜିଲ୍ଲାର ସବୁ ଲୋକ ଜାନସନ୍। ଠିକ୍ ଅଛେ, ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖୁନ୍।